ଶ୍ରୀମନ୍ଦିର 75 ମିଟର କରିଡରରେ କ'ଣ ନିର୍ମାଣ ହେଉଛି? ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସହିତ ଆଉ କିଛି ନିର୍ମାଣ ହେଉଛି କି? କାରଣ ବଡ଼ ବଡ଼ ଗାତ ଏବେ ଖୋଲାଯାଇଛି, ଯାହାକୁ ନେଇ ପୁରୀରୁ ଦିଲ୍ଲୀ ଯାଏଁ ତମ୍ବି ତୋଫାନ। ଆରୋପ ପ୍ରତ୍ୟାରୋପ ଭିତରେ ରାଜ୍ୟ ସରକାର ଏ ସମ୍ପର୍କରେ ଏବେ ସଫେଇ ରଖିଛନ୍ତି। ଟଏଲେଟ୍ ନିର୍ମାଣ ନେଇ ସ୍ପଷ୍ଟୀକରଣ ଦିଆଯାଇଛି। ଏନେଇ ଏବେ ଶ୍ରୀମନ୍ଦିର ଚାରିପଟେ ସୂଚନା ଫଳକ ଲାଗିଛି। ପଶ୍ଚିମ ଦ୍ୱାର, ଗାଣ୍ଡୁଆ ଦ୍ୱାର ଛକ, ଦକ୍ଷିଣ ଦ୍ୱାରରେ ଏନେଇ ସୂଚନା ଦିଆଯାଇଛି। ହେଲେ ବାହାରେ ଯାହା ସୂଚନା ଫଳକ ଲାଗିଛି, ଭିତରେ କିନ୍ତୁ କାମ ଆଉ କିଛି ହେଉଥିବାର ଅଭିଯୋଗ କରିଛନ୍ତି ପୁରୀ ବାସିନ୍ଦା। ତା ସହିତ ଶ୍ରୀମନ୍ଦିର ଚାରିପଟେ ବାଲି ଏବଂ ମାଟିର ପ୍ରାକୃତିକ ବନ୍ଧ ଆକାରରେ ଥିଲା, ସେସବୁକୁ ନିର୍ମାଣ କରିବା ପାଇଁ ଖୋଳାଯାଇଛି। ତେଣୁ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ଏହା ବିପଦ ବୋଲି ଆଇନଜୀବୀ ମତବ୍ୟକ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଯେଉଁ ବିବାଦୀୟ ସ୍ଥିତି ଉପୁଜିଛି, ସେ ବିବାଦୀୟ ସ୍ଥିତି ଭିତରେ ହିଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର କାର୍ଯ୍ୟ ଚାଲିଛି ଏବଂ ଡାଇଗ୍ରାମକୁ ମଧ୍ୟ ଲଗେଇ ଦିଆଯାଇଛି। ଯେଉଁ ଟଏଲେଟ କଥା ଉଠୁଥିଲା ଯେ କିଭଳି ଭାବେ ଫିମେଲ ଟଏଲେଟ କରାଯାଉଛି, ମେଲ୍ ଟଏଲେଟ କରାଯାଉଛି, ସେବାୟତମାନଙ୍କ ପାଇଁ ଟଏଲେଟ କରାଯାଉଛି। ଆମେ ଏବେ ଅଛୁ ଠିକ ଗାଣ୍ଡୁଆ ଚଉରା ଛକ ପଶ୍ଚିମ ଦ୍ୱାର ସମ୍ମୁଖ ଭାଗରେ, ଯେଉଁଠି ପୁରା ଡାଇଗ୍ରାମ ଲଗାଯାଇଛି, ମେଲ୍ ଟଏଲେଟର ଡାଇଗ୍ରାମ ଏବଂ ନମ୍ବର ଅଫ କଲମ୍ସ, 10ଟା କଲମ ରେ ହିଁ ଏ ଟଏଲେଟ କରାଯିବ ଏବଂ ଏରିଆ ରହିଛି 430 ସ୍କୋୟାର ଫୁଟ ଏରିଆ ଭିତରେ ହିଁ ଏ ଟଏଲେଟ କରାଯିବ। ଯେ କିଭଳି ଭାବେ ସେଲ୍ଟର ପାଭିଲିୟନ କରାଯାଉଛି ଏବଂ ତା ସହିତ ଇନଫର୍ମେସନ କିଓସ୍କର ମଧ୍ୟ ସୂଚନା ଦିଆଯାଇଛି। ଯୋଉ ପ୍ଲାନ ଗୁଡ଼ିକ ଦେଖୁଛନ୍ତି, ଯୋଉ ଡାଇଗ୍ରାମ କରାଯାଇଛି, ସେ ଡାଇଗ୍ରାମ ସବୁ ଠିକ ଅଛି ତ?
ଏ ସମ୍ପୂର୍ଣ୍ଣ ଡାଇଗ୍ରାମ ଉପରେ ଆଗ କ୍ରସ୍ ଚିହ୍ନ ମରାଯାଉ ଆଜ୍ଞା, କାରଣ ସେ ଯାହା ଦେଖାଉଛନ୍ତି ତାହା କରୁନାହାନ୍ତି, ଯାହା କରୁଛନ୍ତି ତାହା କହୁନାହାନ୍ତି। ଏହା ସମ୍ପୂର୍ଣ୍ଣ ଆମେ ମାସେ କାଳ ଦେଖି ସାରିଲୁଣି ଯେ ପ୍ରତ୍ୟେକଟି ସମୟରେ ପ୍ରତ୍ୟେକଟି ସବଜେକ୍ଟ ଉପରେ ସେ ଗୋଟେ ଗୋଟେ ମିଛ କହି ଚାଲିଛନ୍ତି। ଯାହା ଯଥା ସାଂସଦ ବର୍ତ୍ତମାନ 3 ଦିନ ତଳେ ଗୋଟେ କଥା କହିଥିଲେ, ଫେର କାଲି ଆଉ ଗୋଟେ କଥା କହିଲେ, ଫେର ଆଜି ହୁଏତ ଆଉ କିଛି କହିପାରନ୍ତି। ଆମେ ପିଲାବେଳୁ ଶୁଣିଛୁ ଯେ ଗୋଟେ ମିଛକୁ ଲୁଚିବାକୁ ଗଲେ ଆଉ 5ଟା ମିଛ କହିବାକୁ ପଡେ। ତ ସାଂସଦ ସେଇ ଢାଞ୍ଚାରେ ହିଁ ଅଛନ୍ତି ଯେ ଗୋଟେ ମିଛ ଲୁଚିବା ପାଇଁ ଆଉ ଗୋଟେ ମିଛ କହୁଛନ୍ତି, ଆଉ ଗୋଟେ ମିଛ ଲୁଚିବା ପାଇଁ।
ନାଇଁ, ବାସ୍ତବ ଚିତ୍ର ସମ୍ପର୍କରେ କୁହନ୍ତୁ ଯେ ଏଇ ଯୋଉ ପାଭିଲିୟନ ର ଚିତ୍ର ଦିଆଯାଇଛି, ଡାଇଗ୍ରାମ ଦିଆଯାଇଛି, ସେଇ ଅନୁସାରେ କାର୍ଯ୍ୟ ଚାଲିଛି ତ? କିନ୍ତୁ ମାଟି ଗୁଡ଼ିକ ଯୋଉ ଉଠିଗଲା, ସିଏ ବି ଗୋଟେ ବଡ ପ୍ରଶ୍ନ।
ଦେଖନ୍ତୁ ଆଜ୍ଞା, ଯୋଉ ଡାଇଗ୍ରାମ ଦିଆଯାଇଛି ସେ କାମ କରିବାକୁ ପୂର୍ବରୁ ହେଲେ ଆମର ଏଏସ୍ଆଇ ବା ଏନ୍ଏମ୍ଏ ଅର୍ଡର ଦରକାର ଅଛି। ତ ଏ ଉଭୟ ପକ୍ଷ ଅର୍ଡର ରଖିନାହାନ୍ତି, ତ ଏ ଡାଇଗ୍ରାମଟା ଭୁଲ ଅଛି, ତ କାମ କରିବାଟା ଭୁଲ ଅଛି, ଅର୍ଡର କରି କରୁନାହାନ୍ତି ସେ ମଧ୍ୟ ଭୁଲ ଅଛନ୍ତି। ଟୋଟାଲ ସେକ୍ସନଟା ଆପଣଙ୍କର ଭୁଲ ଅଛି। ତ ମିଛ କହିବାକୁ ହେଲେ କିଛି ଗୋଟେ ସୀମାରେଖା ଦରକାର ଅଛି। ତ ଏମାନେ ସୀମାରେଖାଠୁ ପାର ହେଇଛନ୍ତି। ଏମାନଙ୍କର ସଦାବେଳେ ମିଛ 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 ଓ ସାଢେ 4 କୋଟି ଓଡ଼ିଆକୁ ଠକୁଛନ୍ତି।
ଯୋଉ ଚାରି ଚକିଆ ଯାନ ରହିବ କିଭଳି ଭାବେ ଆସିବେ ଏବଂ ଯୋଉ ପେଡେଷ୍ଟ୍ରିଆନ, ଯୋଉ ପାଦ ଚଲା ଲୋକମାନେ କିଭଳି ଭାବେ 55 ମିଟର ଭିତରକୁ ଏଣ୍ଟ୍ରି କରିବେ, କାରଣ 55 ମିଟରରେ ଗୋଟେ ଇଏ କରାଯିବ, ଯୋଉ କହନ୍ତି ଗୋଟେ ବାଡ଼ କରାଯିବ। 55 ମିଟରରେ ଗୋଟେ ବାଡ଼ କରାଯିବ, ତାପରେ ହିଁ 20 ମିଟର ରହିବ।
ଏ ବ୍ୟବସ୍ଥା ଗୁଡ଼ିକ ତ ଭୁଲ ବ୍ୟବସ୍ଥା କରାଯାଉଛି। ଏଠି ଯୋଉ ଲେଖା ହେଇଛି ଡେପ୍ଥଟା ଆଜ୍ଞା 1.500 ମିଟର, ଏଇଟା ହିଁ ଭୁଲ ଲେଖା ହେଇଛି ପ୍ରଥମ କଥା। କାହିଁକିନା ଆପଣ ଯୋଉ ଗଭୀର ଦେଖୁଛନ୍ତି, ଆପଣ ତ ଆପଣଙ୍କ ଟିଭିରେ ମଧ୍ୟ ଦେଖୁଛୁ ଆମେ, ତା ପୂର୍ବରୁ ଆପଣ ଦେଖନ୍ତୁ କେତେ ବଡ ବାଲିର ସ୍ତୂପ ଥିଲା। ତ ତାକୁ ଯଦି ଆମେ ମିଶେଇକି ହିସାବ କରିବା, ନିଶ୍ଚିତ ଭାବେ ନିଶ୍ଚୟ ପ୍ରାକୃତିକ ବାଲିବନ୍ଧ ଜଗନ୍ନାଥ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ଆଗୁଆ ଆଜ୍ଞା ପ୍ରକୃତି ଭାବରେ ଥିଲା।
ଯୋଉ ମାଟି ପୁରାପୁରି ଉଚ୍ଚତା ରହୁଥିଲା, କାରଣ
ଯାହାକୁ
ତାହେଲେ ଆପଣଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଆସୁଛି ଯେ ଯୋଉ ବାଲିବନ୍ତ ଥିଲା, ଯୋଉ ଥିଲା, ତାକୁ କାହିଁକି କାଢି ଦିଆଗଲା ଏବଂ ଡେପ୍ଥ ଯୋଉଟା ତାକୁ କାଢିଦେଲା ପରେ ଆହୁରି ତଳୁ ଯାଇକିରି ଆସିଲା।
ନିଶ୍ଚିତ ତ ଏମିତି ଆପଣ ଦେଖି ଯଦି ହିସାବ କରିବେ ତାହେଲେ ପାଖାପାଖି 40 ମିଟର ଆଜ୍ଞା ଖୋଳା ହେଇଯାଇଛି, 40 ମିଟରରୁ 50 ମିଟର। ଶହ ଶହ ବର୍ଷ ତଳର ଯୋଉଟା ଲାଇବ୍ରେରୀ ତାକୁ ମଧ୍ୟ ଭାଙ୍ଗିଦେଲେ। କଣ ଆପଣ ହେରିଟେଜ କରୁଛନ୍ତି? ହେରିଟେଜ ନାଁରେ ଏଠି ହରିଲୁଟ ଚାଲିଛି।
ନିଶ୍ଚିତ ମୋ କ୍ୟାମେରା ପର୍ସନ ଗୋପାଳ ତିଆରିଙ୍କୁ କହିବି ଏହାର ଉପରେ ହିଁ ଫୋକସ କରିବେ। ଯୋଉ ସାଧାରଣ ଲୋକ କିମ୍ବା ସାଧାରଣ ଭକ୍ତଙ୍କ ମନରେ ଯୋଉ ସନ୍ଦେହ ସୃଷ୍ଟି ହେଉଛି, ସେ ସନ୍ଦେହଟି ହେଉଛି ଯେ ଏଠି ଯୋଉ ବଡ ବଡ ପିଲାର ଯୋଉ କରାଯାଉଛି, ଏହାର ଡେପ୍ଥ ବହୁତ ଡେପ୍ଥକୁ ଯାଇ ଆପଣଙ୍କର ଗାତ ଖୋଳା ହୋଇ ଏତେ ବଡ ବଡ ପିଲାର କରାଗଲା। ଆପଣ ଦେଖିପାରୁଥିବେ ଏ ପିଲାର ପାଖାପାଖି 2 ହାତର ପିଲାର ଯୋଉ କରାଗଲା, ତାକୁ ନେଇକିରି ଉଠଉଛନ୍ତି ପ୍ରଶ୍ନ। ସେପଟେ ପାର୍ଲାମେଣ୍ଟରେ କଥା ଯାଇ ପହଞ୍ଚିଲା ଯେ କିଏ ଦେଇଛି ପରମିଶନ, ନ୍ୟାସନାଲ ମନୁମେଣ୍ଟସ ଅଥରିଟି ଯୋଉ ପରମିଶନ ଯୋଉ ଦେଇଛନ୍ତି ବୋଲି କୁହାଯାଉଛି, ତାହା ଏକ ଚିଠି, ତାହା ଏନ୍ଏମ୍ଏ ର ଯୋଉ ପରମିଶନ ନୁହଁ, ଏନ୍ଓସି ନୁହଁ ବୋଲି ଗୋଟେ ପ୍ରଶ୍ନ ଉଠିଲାଣି। ଏବଂ ତା ସହିତ ଏଏସ୍ଆଇ ତରଫରୁ କୌଣସି ପ୍ରକାର ପରମିଶନ ଦିଆଯାଇ ନାହିଁ। କିଭଳି ଭାବେ 100 ମିଟର जो प्रोहिबिटेड एरिया ଭିତରେ କାର୍ଯ୍ୟ ଚାଲୁଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର,